ବୁଲା କୁକୁରଙ୍କୁ କଟକରେ ଘୋଷାଡ଼ି ଘୋଷାଡ଼ି ନେଇଯାଉଛନ୍ତି ସିଏମ୍ସି କର୍ମଚାରୀ। ତିଳେ ମାତ୍ର ଦୟା କି ତିଳେ ମାତ୍ର ସ୍ନେହ ଦେଖାଯାଉ ନାହିଁ ଏହି ବୁଲା କୁକୁରମାନଙ୍କ ପ୍ରତି। ସ୍ୱାର୍ଥପର ସତେଅବା ପାଲଟି ଯାଇଛି ମଣିଷ ସମାଜ। ବିଦେଶୀ କୁକୁରଙ୍କୁ ତ ଘରେ ପୋଷାଯାଉଛି, କିନ୍ତୁ ଆମର ଗଳିକନ୍ଦିର ମଇଳା ଖାଇ ସଫା କରୁଥିବା ଏହି ଦେଶୀ କୁକୁରଙ୍କ ପ୍ରତି ହେଉଛି ଅମାନୁଷିକ ଅତ୍ୟାଚାର। ଘୋଷାଡ଼ି ଘୋଷାଡ଼ି ଗାଡ଼ି ଭିତରେ ତାଙ୍କୁ ପକାଇ ଦିଆଯାଉଛି। ଏ ଭିଡିଓଟି ଦେଖିସାରିବା ପରେ ନିଶ୍ଚିନ୍ତ ବିଚଳିତ ହୋଇଥିବେ ଆପଣ, କାରଣ ଯେଉଁଭଳି ଭାବରେ ଟିଭି ଆଉ ସୋସିଆଲ ମିଡିଆରେ ତାଲିବାନୀମାନଙ୍କ ବର୍ବରତା ଦେଖିବାକୁ ମିଳିଥିଲା, ଠିକ୍ ସେଭଳି ବର୍ବରତା ଏବେ ପ୍ରଦର୍ଶନ କରାଯାଉଛି ଏହି କୁକୁରମାନଙ୍କ ପ୍ରତି। ଏନେଇ ଏବେ କଟକ ମହାନଗର ନିଗମ କର୍ମଚାରୀମାନଙ୍କ ବିରୋଧରେ ଥାନାରେ ଫେରାଦ ହୋଇଛନ୍ତି ସୂଚନା ଅଧିକାର କର୍ମୀ।
କଟକ ସହରରେ କଟକ ମହାନଗର ନିଗମ ବୁଲା କୁକୁରକୁ ଯେଉଁଭଳି ଅତର୍କିତ ଆକ୍ରମଣ, ପାଶବିକ ଅତ୍ୟାଚାର, ନିଷ୍ଠୁର ଭାବେ ତାକୁ ଉଠାଯାଇଛି, ସେଥିପାଇଁ ଆଜି କଟକ ମଧୁପାଟଣା ଥାନାରେ ଆମେ ଅଭିଯୋଗ କରିଛୁ। ଆନିମଲ୍ କ୍ରୁଏଲ୍ଟି ଆକ୍ଟ ଯେଉଁଟା ଅଛି 1960 ମସିହାରୁ, ସେଇଟା ଅଣ୍ଡର ସେକ୍ସନ୍ 38ରେ ଡଗ୍ସ କଣ୍ଟ୍ରୋଲ, ଡଗ୍ସ କ୍ରୁଏଲିଟି ହିସାବରେ ତାଙ୍କୁ କୌଣସି ପ୍ରକାର ଅତ୍ୟାଚାର କରିପାରିବ ନାହିଁ, ତାଙ୍କୁ ବାଡ଼େଇ ପାରିବ ନାହିଁ, ବୁଲା କୁକୁରଙ୍କୁ କୌଣସି ପ୍ରକାର କିଛି କରିପାରିବ ନାହିଁ। କିନ୍ତୁ ଏମାନେ ତାଙ୍କର ଯେଉଁଭଳି ଭାବେ ଉଦ୍ଧାର କରିବା କଥା, ଉଠେଇକି ନେବା କଥା, କୌଣସି ନେଟ୍ ବ୍ୟବହାର କରୁନାହାନ୍ତି।
ଘଟଣା ପ୍ରଚାର ପ୍ରସାର ହେବା ପରେ କଟକ ମହାନଗର ନିଗମ କମିଶନରଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ। ସ୍ପଷ୍ଟ ଭାବେ ପ୍ରାଣୀ ହିଂସା ଆଇନର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ହେଉଥିବା କଥା ଅଭିଯୋଗ କରି ଉଲ୍ଲେଖ କରିଛନ୍ତି। ମହାନଗର ନିଗମରେ କିଭଳି ଭାବରେ ଏଭଳି ଅମାନୁଷିକ କାର୍ଯ୍ୟ କରିବା ପାଇଁ କିଏ ଅନୁମତି ଦେଉଛି, ସେ ନେଇ ମଧ୍ୟ ବର୍ଷିଛନ୍ତି ସୂଚନା ଅଧିକାର କର୍ମୀ। ଏହା ସହିତ ଉକ୍ତ କର୍ମଚାରୀ ଏବଂ କମିଶନରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏତଲାରେ ଉଲ୍ଲେଖ କରାଯାଇଥିବା ଅଭିଯୋଗ ଆଧାରରେ ପୋଲିସ ଯଦି ଦୃଢ଼ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ବି ଦେଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.